ଗତକାଲି ପାରାଦୀପରେ ଶ୍ରମିକ ନେତା ଏବଂ କଂଗ୍ରେସ ଦଳର ଟାଣୁଆ ନେତା ବାପି ସର୍କେଲ ଓରଫ ବାପି ଭାଇଙ୍କ ଧର୍ମପତ୍ନୀ ମୁନିଦୀପା ସର୍କେଲ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆଶ୍ଚର୍ଯ୍ୟର ଘଟଣା, ବାପି ସର୍କେଲଙ୍କର ପୁରୁଣା ଶତ୍ରୁ, ଯିଏକି ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ତଥା ଦଳର ଉପସଭାପତି ଦାମ ରାଉତ ଅଟନ୍ତି। ବର୍ତ୍ତମାନର ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଯିଏକି ଦାମ ରାଉତଙ୍କର ବଡ଼ ପୁଅ ଅଟନ୍ତି। ଦର୍ଶକ ବନ୍ଧୁ, ରାଜନୀତି ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଆଜି ଯିଏ ଶତ୍ରୁ, କାଲି ସିଏ ମିତ୍ର ହୋଇଯାଏ। ଠିକ୍ ସେହି ଜିନିଷ ଦେଖିବାକୁ ମିଳିଛି ବାପି ସର୍କେଲ ଏବଂ ସମ୍ବିତ ରାଉତରାୟଙ୍କ ଭିତରେ। ଜଗତସିଂହପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଥିବା ବରିଷ୍ଠ ନେତା ତଥା ବିଜୁ ଜନତା ଦଳର ଉପସଭାପତି ଏବଂ ବର୍ତ୍ତମାନର ନୟାଗଡ଼ ବିଧାୟକ ଅରୁଣ ସାହୁ, ଯାହାକୁ ବିଜୁ ଜନତା ଦଳର ନୂଆ ପିଢ଼ିର ଚାଣକ୍ୟ ବୋଲି କୁହନ୍ତି, କାରଣ ଅରୁଣ ସାହୁ ଜଣେ ଭଲ ରାଜନୀତିଜ୍ଞ ସହ ଆଇନଜୀବୀ ମଧ୍ୟ। ସେଥିପାଇଁ ଦଳ ବହୁତ ଥର ତାଙ୍କୁ ଦଳର ଅସୁବିଧା ସମୟରେ ମୁଖ୍ୟ ପାତ୍ର ଭାବେ ବିବରଣୀ ଦେବା ପାଇଁ ଦଳ ଯୋଗ୍ୟ ବୋଲି ଭାବେ। ବିଜୁ ଜନତା ଦଳ ଜାଣି ସାରିଲାଣି, ପାଣ୍ଡିଆନ ବାବୁ ନବୀନ ଓଡ଼ିଶା ପ୍ରଚାର ନାଁରେ ଦଳର ସଂଗଠନକୁ ଦୁର୍ବଳ କରିସାରିଛନ୍ତି ଏବଂ ସମ୍ବିତ ପାତ୍ରଙ୍କର ଲୋକପ୍ରିୟତା କମିସାରିଛି। ସେଥିପାଇଁ ପାରାଦୀପ ସିଟ୍କୁ ହାତେଇବା ପାଇଁ ବିଜୁ ଜନତା ଦଳର ବରିଷ୍ଠ ନେତା ଅରୁଣ ସାହୁ ଏବଂ ବିଜେଡି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବାପି ସର୍କେଲଙ୍କ ସହ କଥା ହୋଇ ତାଙ୍କ ଧର୍ମପତ୍ନୀ ମଣିଦୀପା ସର୍କେଲଙ୍କୁ ବିଜେଡିରେ ମିଶାଇଛନ୍ତି। ପାରାଦୀପବାସୀ ଏଥରକ ବାପି ସର୍କେଲକୁ ବିଧାୟକ ଭାବେ ଭୋଟ ଦେବାକୁ ମନସ୍ଥ କରିଥିବାରୁ ବିଜେଡି ନିଜର ସିଟ୍କୁ ସୁନିଶ୍ଚିତ କରିବା ପାଇଁ ଏଭଳି ରାଜନୀତି ସମୀକରଣ କରିବାକୁ ବାଧ୍ୟ ହେଉଛି। ବାପି ସର୍କେଲ ବିଜେଡି ସହ ମିଶିବାର ମୁଖ୍ୟ କାରଣ, ସେ ନିଜ ବ୍ୟବସାୟକୁ ଅଧିକ ବଡ଼ କରିବା ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଦରକାର। ନିଜର ସ୍ୱାର୍ଥ ପାଇଁ ବାପି ସର୍କେଲ ସିଧାସଳଖ ବିଜେଡିରେ ଯୋଗ ନ ଦେଇ ନିଜର ଧର୍ମପତ୍ନୀ ମୁନିଦୀପା ସର୍କେଲକୁ ବିଜେଡିରେ ମିଶାଇଲେ। ଆଗାମୀ 2024 ନିର୍ବାଚନକୁ ଦେଖିବାକୁ ବାକି ଅଛି, ମଣିଦୀପା ସର୍କେଲ ବିଜୁ ଜନତା ଦଳର ନେତା ଓ କର୍ମୀ କେତେ ସହଯୋଗ କରୁଛନ୍ତି ଏବଂ ସେ ବିଜୟର ଝଣ୍ଡା ଉଡ଼ାଇ ପାରୁଛନ୍ତି କି ନାହିଁ। Bureau report, Focus Plus.